ଶୀଘ୍ର ବିବାହ କରିବେ ଚର୍ଚ୍ଚିତ କ୍ରିକେଟର। 3 ମାସରେ ହାତକୁ ଦିହାତ ହେବେ ରାହୁଲ ଆଥିଆ। ଜୋରସୋରରେ ଚାଲିଛି ବିବାହର ପ୍ରସ୍ତୁତି। ବଲିଉଡ ନାୟିକା ଆଥିଆ ସେଟ୍ଟୀ ଓ କ୍ରିକେଟର କେଏଲ୍ ରାହୁଲଙ୍କ ଲଭ୍ ଷ୍ଟୋରି ସମ୍ପ୍ରତି ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଦୁଇ ଯୋଡ଼ି କେବେ ବିବାହ ବନ୍ଧନରେ ଆବଦ୍ଧ ହେବେ, ତାକୁ ନେଇ ତାଙ୍କ ପ୍ରଶଂସକଙ୍କ ମହଲରେ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ଦୁଇ ସେଲିବ୍ରିଟିଙ୍କ ପ୍ରଶଂସକଙ୍କ ପାଇଁ ଆସିଛି ଖୁସି ଖବର। ଏହି ଦୁଇ ଚର୍ଚ୍ଚିତ ଯୋଡ଼ି ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ସୁନୀଲ ସେଟ୍ଟୀଙ୍କ ଅଲିଅଳି କନ୍ୟା ଆଥିଆ ଏବେ ରାହୁଲଙ୍କର ଧର୍ମପତ୍ନୀ। ଦୀର୍ଘ 3 ବର୍ଷରୁ ଦୁହେଁ ଡେଟ୍ କରୁଛନ୍ତି। ବୟଫ୍ରେଣ୍ଡ ରାହୁଲଙ୍କର ସଫଳ ସର୍ଜରୀ ପରେ ଏହି କପଲ ଏବେ ଜର୍ମାନୀରୁ ଇଣ୍ଡିଆକୁ ଫେରିଛନ୍ତି। ଦୁହିଁଙ୍କ ମଧ୍ୟରେ ଥିବା ପ୍ରେମ ସମ୍ପର୍କ ଚର୍ଚ୍ଚାରେ ଥିବା ବେଳେ ଅନେକ ସମୟରେ ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳୁଛନ୍ତି। ଦୁହେଁ ନିଜ ସମ୍ପର୍କକୁ ନେଇ ଗଣମାଧ୍ୟମ ଆଗରେ କିଛି କହିନଥିବା ବେଳେ ଆଗାମୀ 3 ମାସ ମଧ୍ୟରେ ଦୁହେଁ ବିବାହ କରିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେ ଇନ୍କୁ ଏହି ସୂଚନା ଦେଇଛନ୍ତି ଆଥିଆ ସେଟ୍ଟୀଙ୍କ ବନ୍ଧୁ। ନିଜ ନାଁ ଗୋପନରେ ରଖି ସେ କହିଛନ୍ତି ଯେ ଆଥିଆ ଏବଂ କେଏଲ୍ ରାହୁଲ 3 ବର୍ଷରୁ ଅଧିକ ସମୟ ହେଲାଣି ପରସ୍ପରକୁ ଡେଟ୍ କରୁଛନ୍ତି ଏବଂ ବର୍ତ୍ତମାନ ଉଭୟ ଆସନ୍ତା 3 ମାସ ମଧ୍ୟରେ ବିବାହ କରିବେ। ବିବାହ ପାଇଁ ପ୍ରସ୍ତୁତି ଜୋରସୋରରେ ଆରମ୍ଭ ହୋଇଛି। ତେବେ କିଛିଦିନ ତଳେ ରାହୁଲଙ୍କ ପିତାମାତା ମୁମ୍ବାଇରେ ଆଥିଆଙ୍କ ପିତାମାତାଙ୍କୁ ଭେଟିଥିଲେ। ପରେ ଆଥିଆ ଏବଂ ରାହୁଲ ନିଜ ପରିବାର ସହ ସେମାନଙ୍କର ନୂତନ ଘର ଦେଖିବାକୁ ଯାଇଥିଲେ, ଯେଉଁଠି ଦୁହେଁ ବିବାହ ପରେ ରହିବେ। ଆସନ୍ତା 3 ମାସ ମଧ୍ୟରେ ମୁମ୍ବାଇରେ ଏହି ଦମ୍ପତିଙ୍କର ବିବାହ ଅନୁଷ୍ଠିତ ହେବ। ଏହା ଉଭୟ ପରିବାର ପାଇଁ ଏକ ବଡ଼ ଉତ୍ସବ ହେବ। ଅନ୍ୟପଟେ ବଲିଉଡ ସୁନ୍ଦରୀ ଓ କ୍ରିକେଟ ତାରକାଙ୍କ ପ୍ରେମ କାହାଣୀ ଓ ବିବାହ କଥା କିଛି ନୂଆ ନୁହେଁ। ପୂର୍ବରୁ ହ୍ୟାଣ୍ଡସମ୍ କ୍ରିକେଟର ବିରାଟ କୋହଲି ଓ ବଲିଉଡ ବ୍ୟୁଟି କୁଇନ୍ ଅନୁଷ୍କା ଶର୍ମା ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଯୁବରାଜ ସିଂ ଓ ହେଜଲ, ହରଭଜନ ସିଂ ଓ ଗୀତା ବାସ୍ରା, ଜାହିର ଖାନ ଓ ସାଗରିକା, ହାର୍ଦ୍ଦିକ ପାଣ୍ଡ୍ୟା ଓ ନତାଶା ଷ୍ଟାନକୋଭିକ୍, ୟଜୁବେନ୍ଦ୍ର ଚହଲ ଓ ଧନଶ୍ରୀ ବର୍ମାଙ୍କ ଭଳି କପଲ ମଧ୍ୟ ଏହି ଲିଷ୍ଟରେ ସାମିଲ ଅଛନ୍ତି। Bureau report, ରାଇସିଙ୍ଗ Odisha.